ଖଣି ରୟାଲ୍ଟି ପାଇଁ 24 ବର୍ଷ କାନ୍ଦି କାନ୍ଦି ଗଲେ ନବୀନ। ହେଲେ ମୋହନ ସରକାର ଆସୁ ଆସୁ ଓଡ଼ିଶାକୁ ବିପୁଳ ରାଜସ୍ୱ ମିଳିବା ଆଶା। ସୁପ୍ରିମକୋର୍ଟରେ କେନ୍ଦ୍ର ସରକାରଙ୍କ ଦାବି ପ୍ରତ୍ୟାଖ୍ୟାତ, ଖଣି କମ୍ପାନୀଙ୍କୁ ଲାଗିଲା ବଡ଼ ଝଟକା। 2005ରୁ ଓଡ଼ିଶାକୁ ମିଳିବ ସମସ୍ତ ବକେୟା ରୟାଲ୍ଟି। ଖଣିଜ ରୟାଲ୍ଟି ମାମଲାରେ ସୁପ୍ରିମକୋର୍ଟ ବୁଧବାର ରାଜ୍ୟମାନଙ୍କ ସପକ୍ଷରେ ଏକ ବଡ଼ ରାୟ ଦେଇଛନ୍ତି। କେନ୍ଦ୍ର ସରକାର ଓ ଖଣି କମ୍ପାନୀଗୁଡ଼ିକଠାରୁ ପିଛିଲା ରୟାଲ୍ଟି ଅସୁଲ କରିବାକୁ କୋର୍ଟ ରାଜ୍ୟମାନଙ୍କୁ ଅନୁମତି ଦେଇଛନ୍ତି। ଏହାଦ୍ୱାରା ଓଡ଼ିଶା ଓ ଝାଡ଼ଖଣ୍ଡ ଭଳି ଖଣି ଥିବା ରାଜ୍ୟଗୁଡ଼ିକ ଉପକୃତ ହେବେ। କିନ୍ତୁ ଖଣି କମ୍ପାନୀଗୁଡ଼ିକ ଲାଗି ଏହା ବହୁତ ବଡ଼ ଧକ୍କା ସାବ୍ୟସ୍ତ ହୋଇଛି। କୋର୍ଟଙ୍କ ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ ହେଲେ ଖଣି କମ୍ପାନୀଙ୍କୁ ପାଖାପାଖି 2 ଲକ୍ଷ କୋଟି ଟଙ୍କାର ଆର୍ଥିକ ବୋଝ ସହିବାକୁ ପଡ଼ିବ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଗଠିତ ସାମ୍ବିଧାନିକ ଖଣ୍ଡପୀଠ କହିଛନ୍ତି ଯେ ରାଜ୍ୟଗୁଡ଼ିକ ପ୍ରାପ୍ୟ ରୟାଲ୍ଟି ପିଛିଲା ତାରିଖରୁ ଆଦାୟ କରିପାରିବେ। ଆଉ ପାଦେ ଆଗକୁ ଯାଇ କୋର୍ଟ କହିଛନ୍ତି ଯେ ରାଜ୍ୟଗୁଡ଼ିକ 2005 ଏପ୍ରିଲ ପରଠାରୁ ରୟାଲ୍ଟି ଅସୁଲ କରିପାରିବେ। ତା ପୂର୍ବ ଅବଧି ଲାଗି ରୟାଲ୍ଟି ଦାବି ଉପସ୍ଥାପନ କରିପାରିବେ ନାହିଁ। ତେବେ 2026 ଏପ୍ରିଲ 1ରୁ ରାଜ୍ୟମାନେ ଏହି ବକେୟା ଟିକସ ଆଦାୟ ଦାବି କରିପାରିବେ। କେବଳ ସେତିକି ନୁହେଁ, ଏହି ରୟାଲ୍ଟି କମ୍ପାନୀଗୁଡ଼ିକ 12 ବର୍ଷ ମଧ୍ୟରେ ବିଭିନ୍ନ କିସ୍ତିରେ ଦେଇପାରିବେ। ତେବେ ବକେୟା ରୟାଲ୍ଟି ଉପରେ ରାଜ୍ୟ ସରକାର କୌଣସି ଜରିମାନା ଓ ସୁଧ ଲାଗୁ କରିପାରିବେ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ଖଣିଜ ରୟାଲ୍ଟି ଅସୁଲ କରିବାର ଅଧିକାର ରାଜ୍ୟମାନଙ୍କର ରହିଥିବା ନେଇ ସୁପ୍ରିମକୋର୍ଟ ଗତ ଜୁଲାଇ 25 ତାରିଖରେ ଐତିହାସିକ ରାୟ ଶୁଣାଇଥିଲେ। 9 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ 8-1 ସଂଖ୍ୟାଗରିଷ୍ଠତାରେ ଏହି ନିଷ୍ପତ୍ତି ନେଇଥିଲେ। ଖଣି ଥିବା ଜମି ଉପରେ ମଧ୍ୟ ରାଜ୍ୟଗୁଡ଼ିକ ଟିକସ ଲାଗୁ କରିପାରିବେ ବୋଲି କୋର୍ଟ କହିଥିଲେ। ସେହି ରାୟକୁ ଆହୁରି ସ୍ପଷ୍ଟ କରିବାକୁ କୋର୍ଟକୁ ଅନୁରୋଧ କରାଯାଇଥିଲା। ସେତେବେଳେ ଉକ୍ତ ରାୟକୁ ପିଛିଲା ଭାବେ ଲାଗୁ କରିବାକୁ ଖଣି କମ୍ପାନୀଗୁଡ଼ିକ ବିରୋଧ କରିଥିଲେ। କୋର୍ଟଙ୍କ ରାୟକୁ ପିଛିଲା ଭାବେ ଲାଗୁ ନ କରିବାକୁ କେନ୍ଦ୍ର ମଧ୍ୟ ଚାହୁଁଥିଲା। ମଧ୍ୟପ୍ରଦେଶ ଓ ରାଜସ୍ଥାନ ସରକାର ସେହି ଦାବିକୁ ସମର୍ଥନ କରିଥିଲେ। ତେବେ ବୁଧବାର ସେହି ମାମଲାର ଶୁଣାଣି କରି ସାମ୍ବିଧାନିକ ଖଣ୍ଡପୀଠ ଏସବୁ ଦାବିକୁ ଖାରଜ କରିଦେଇଛନ୍ତି। ଏହା ସହିତ ନିଜ ନିଷ୍ପତ୍ତିରେ ଅଟଳ ରହିଛନ୍ତି ସୁପ୍ରିମକୋର୍ଟ। ଆଉ ସୁପ୍ରିମକୋର୍ଟଙ୍କ ଏହି ରାୟ ପରେ 2005ରୁ ବାକି ଥିବା ବକେୟା ରୟାଲ୍ଟି ଏବେ ଓଡ଼ିଶାକୁ ମିଳିବା ବାଟ ଫିଟିଛି। Bureau report, Satyapath news.